ଓଡ଼ିଶାରେ ଆଉ 4 କରୋନା ପୋଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି ପାଇଛି। 41 ଜଣ କରୋନା ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, କ'ଣ ଅପଡେଟ୍ ଖବରରେ ଆଉ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ କନଫ୍ୟୁଜନ କ୍ରିଏଟ ହେଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ 2ଟି ପଜିଟିଭ ଆସିଛି ବୋଲି ସାମ୍ନାକୁ, କିନ୍ତୁ ଯେତେବେଳେ ସେମାନେ ଡାଟା ଅପଲୋଡ କରିଥିଲେ ସେଥିରେ 54 ପଜିଟିଭ କେସ୍ ବୋଲି ଦର୍ଶାଯାଇଥିଲା। କାରଣ ଆଗରୁ 50 ଥିଲା, 2 ମିଶିଲେ 52 ହବା କଥା। ତେଣୁ ତାକୁ ଧରିକି କିଛି ସମୟ କନଫ୍ୟୁଜନ କ୍ରିଏଟ ହେଇଥିଲା ଗଣମାଧ୍ୟମରେ। କିନ୍ତୁ ଏବେ ପୁଣି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ୍ଲାରିଫିକେସନ ଦିଆଯାଇଛି ଯେ ସେଥିରେ ଟେକ୍ନିକାଲ ଫଲ୍ଟ ଥିଲା, ତେଣୁ ସେମାନେ ଯୋଉ ଅପଲୋଡ ଠିକ ଭାବରେ କରିପାରିନଥିଲେ। କିନ୍ତୁ ବାସ୍ତବରେ ଆଜି ଯୋଉ ଇଭିନିଂରେ ଯୋଉ ରିପୋର୍ଟ ଆସିଛି ସେଥିରେ 4ଟି ପଜିଟିଭ ସାମ୍ନାକୁ ଆସିଛି। ତେଣୁ ମୋଟ ପଜିଟିଭ ସଂଖ୍ୟା ଷ୍ଟେଟରେ ଯୋଉ କାଉଣ୍ଟ ହଉଛି 50 + 4, ଅର୍ଥାତ୍ 54, 54 ହିଁ ପଜିଟିଭ କେସ୍ ବୋଲି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ୍ଲାରିଫିକେସନ ଦିଆଗଲା। ଏବେ 54 ଯୋଉ ହେଲା ପଜିଟିଭ କେସ୍, ତା ଭିତରୁ ଯୋଉ 4 ଆଜି ଆସିଛି, ସେ 4ରୁ ବାସ୍ତବରେ କୋଉ ଏରିଆରୁ ସେମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଅଛି, ସେମାନେ ବାହାରୁ ଫେରିଛନ୍ତି ନା ନାହିଁ, ଅର୍ଥାତ୍ ବିଦେଶରୁ ଫେରିଛନ୍ତି ନା ଅଦର ଷ୍ଟେଟରୁ ଫେରିଛନ୍ତି, ନା ସେମାନେ ସଂକ୍ରମିତ ହେଇକି ଅନ୍ୟ କାହା ସଂସ୍ପର୍ଶରେ ଆସିକି ସେମାନଙ୍କର ପଜିଟିଭ ହେଇଛି, ଏନେଇକି ସବିଶେଷ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ କେବଳ 4 ଜଣ ଆଜି ପଜିଟିଭ ଆସିଛନ୍ତି ଏକଥା କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଆସନ୍ତା କାଲି ବୋଧହୁଏ ଡେଭଲପମେଣ୍ଟ ସାମ୍ନାକୁ ଆସିବ ଯେ ସେ 4 ଜଣ ଯୋଉ ପଜିଟିଭ ପେସେଣ୍ଟ ସାମ୍ନାକୁ ଆସିଛନ୍ତି ସେମାନଙ୍କର ଘର କୋଉ କୋଉ ଏରିଆରେ ଅଛି। ତାପରେ ହୁଏତ ସରକାର ସେ ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନେଇକି ତାର ଯୋଉ ସାନିଟେସନଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଉ କରିବା କଥା ସରକାରଙ୍କ ପକ୍ଷରୁ ସେ ନେଇ କରାଯିବ। ଏବଂ ଯୋଉଭଳି ଭାବରେ ସେଟାକୁ ବନ୍ଦ କରିଦିଆଯାଉଛି କିଛି କିଲୋମିଟର ରେଡିୟସକୁ ଯୋଉ ଏରିଆରୁ ବାହାରୁଛି ପଜିଟିଭ ଚିହ୍ନଟ ହଉଛି, ତେଣୁ ସେଇ ଢଙ୍ଗରେ ସରକାର ତାଙ୍କର ଯୋଉ କାର୍ଯ୍ୟକ୍ରମ କରିବା କଥା କରିବେ। ଏବଂ ତାପରେ ଟ୍ରେସ୍ ଆଉଟ୍ ମଧ୍ୟ ଆରମ୍ଭ ହବ ଯେ ସେଇ ଯୋଉ ପଜିଟିଭ ଯୋଉ 4 ଜଣ ବ୍ୟକ୍ତି ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ସେଇ ଅନୁସାରେ ସେ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ସବୁ ସାମ୍ପଲ ଟେଷ୍ଟ କରାଯାଇକି ଯାହା ତଥ୍ୟ ସରକାର ସାମ୍ନାକୁ ଆଣିବେ। କିନ୍ତୁ ଗୋଟେ କଥା ହଉଛି ଯେ ବର୍ତ୍ତମାନ ପ୍ରତିଦିନ ଆମେ ଦେଖୁଛେ 2 ହଉ 4 ହଉ 1 ହଉ ନମ୍ବର ବଢି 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 ଯାଉଛି। କିନ୍ତୁ ଖୁସିର କଥା ହଉଛି ଯେ ଗତକାଲି 10 ପଜିଟିଭ ପେସେଣ୍ଟ ଯୋଉମାନେ ଥିଲେ ସେମାନେ ଭଲ ହେଇକି ଘରକୁ ଫେରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଟ୍ରିଟମେଣ୍ଟ ହଉଛନ୍ତି। ଟିଲ୍ ଡେଟ୍ ତ କେବଳ ଗୋଟିଏ କାଜୁଆଲିଟି ଓଡ଼ିଶାରେ ରିପୋର୍ଟ ହେଇଛି। ତେଣୁ ମୋଟାମୋଟି ଭାବରେ ଓଡ଼ିଶାରେ ସ୍ଥିତି ଏକ ପ୍ରକାର କଣ୍ଟ୍ରୋଲରେ ଅଛି କୁହାଯାଇପାରିବ। ସରକାରଙ୍କର ଇନିସିଏଟିଭ ମଧ୍ୟ ବହୁତ ଫରୱାର୍ଡ ଲୁକିଂ ଅଛି। Covid hospital, private Covid hospital 7ଟା ଅଲରେଡି ଅପରେସନାଲ ଅଛି ଏବଂ ଆଉ ପାଖାପାଖି 27ଟା ବିଭିନ୍ନ ଡିଷ୍ଟ୍ରିକ୍ଟରେ ତାର ଯୋଉ କୋଭିଡ ହସ୍ପିଟାଲ ଆରମ୍ଭ ହେଇସାରିଛି। ଏବଂ ମ୍ୟାଟେରିଆଲ ମଧ୍ୟ କେନ୍ଦ୍ର ସରକାର ଯେତିକି ଦବା କଥା, ଟେଷ୍ଟିଂ କିଟ୍ ହଉ କିମ୍ବା ଅନ୍ୟାନ୍ୟ ଯାହା ଯୋଉ ପିପିଇ ହଉ କି ଅନ୍ୟାନ୍ୟ ଯାହା ବି ଆସେସୋରିଜ ଯାହା ଦବା କଥା ତାକୁ ଦେଇ ଚାଲୁଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସପ୍ଲାଇ ହେଇ ଆସୁଛି। ତେଣୁ ରାଜ୍ୟ ସରକାର ପୁରା କନଫିଡେଣ୍ଟ ଅଛନ୍ତି ଏଇ ଯୋଉ ମହାମାରୀ ଆସିଛି ସାମ୍ନାକୁ ତାକୁ ଅଟକେଇ ହବ। ଏବଂ ଦ୍ୱିତୀୟ କଥା ହଉଛି ଓଡ଼ିଶାର ଲୋକମାନଙ୍କ ଠାରୁ ମଧ୍ୟ ପୁରା ସପୋର୍ଟ ମିଳୁଛି। ପୁରା ଆମେ ଯଦି ଦେଖିବା ଓଡ଼ିଶାର ଲୋକମାନେ କାଁ ଭାଁ କୋଉଠି ହୁଏତ ସାମ୍ନାକୁ ଆସୁଛି ଯେ ସେମାନେ ଏଇ ଯୋଉ ଲକଡାଉନର ନିୟମ ଭାୟୋଲେଟ କରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଆମେ ଦେଖୁଛେ ଯେ ସମସ୍ତେ ଘରେ ଅଛନ୍ତି ଏବଂ ସରକାରଙ୍କର ଆଇନ କାନୁନକୁ ମାନୁଛନ୍ତି, ରେସପେକ୍ଟ ଦଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ଯେତିକି ମେଣ୍ଟେନ କରିବା କଥା କରୁଛନ୍ତି। କିନ୍ତୁ କେବଳ ଏସେନ୍ସିଆଲ ଗୁଡ୍ସ ଯୋଉଠି ବିକ୍ରି ହଉଛି, କିଛି ଦୋକାନ କିମ୍ବା ଯୋଉ ପରିବା ଦୋକାନ, ଯୋଉ ପରିବା ବିକ୍ରି ହଉଛି ଭେଜିଟେବଲ୍ସ ମାର୍କେଟରେ, ସେଠି କିଛି କଂଗ୍ରିଗେସନ ଅଧିକ ସାମ୍ନାକୁ ଆସୁଛି। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଲୋକଙ୍କର ସମର୍ଥନ ଅଛି, ସରକାରଙ୍କର ଇନିସିଏଟିଭ ମଧ୍ୟ ଅଛି। ତେଣୁ ଆମେ ଏଇ ଯୋଉ କରୋନା ମହାମାରୀ ସାରା ବିଶ୍ୱରେ ବର୍ତ୍ତମାନ ତାଣ୍ଡବ ରଚେଇଛି, ତାକୁ ଆମେ ସଫଳତା ସହିତ ମୁକାବିଲା କରିପାରିବା। ଭାରତ ବର୍ଷର ତ ବର୍ତ୍ତମାନ ଉଦାହରଣ ସାରା ବିଶ୍ୱରେ ଦିଆଯାଉଛି, କାରଣ ଲକଡାଉନ ଆଉ ସୋସିଆଲ ଡିଷ୍ଟାନ୍ସିଂ କ୍ଷେତ୍ରରେ ଭାରତ ବର୍ତ୍ତମାନ ୱାର୍ଲଡ ଲିଡର ର ଯୋଉ ଦର୍ଜା ବର୍ତ୍ତମାନ ସମସ୍ତେ ଦଉଛନ୍ତି। ତେଣୁ ଆଉ କିଛି ଦିନ ନିଶ୍ଚିତ ଭାବରେ ଏଇ ଯୋଉ କୁହାଯାଉଛି ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସରକାର ଘୋଷଣା କରିଛନ୍ତି, ତାରି ଭିତରେ ଆମେ ବହୁତ କଣ୍ଟ୍ରୋଲ କରିପାରିବା ବୋଲି ସମସ୍ତଙ୍କର ଆଶା ଅଛି ଏବଂ ସେଇ ବିଶ୍ୱାସ ନେଇକି ସମସ୍ତେ ଯାଉଛନ୍ତି ବର୍ତ୍ତମାନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ, ବରିଷ୍ଠ ସହଯୋଗୀ, ଯେଭଳି ସୂଚନା ଦେଉଥିଲେ ଯେ ଟିକେ କନଫ୍ୟୁଜନ୍ ଥିଲା କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ, ଟେକ୍ନିକାଲ ଇସ୍ୟୁ ପାଇଁ, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଆସିଛି ଯେ ବର୍ତ୍ତମାନ 4 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାରିଖକୁ ନେଇ ଟିକେ କନଫ୍ୟୁଜନ୍ ଥିଲା। ବର୍ତ୍ତମାନ ଆକ୍ଟିଭ୍ କେସ୍ 41ଟି ରହିଛି ଯେ 41 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି, 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣେ କରୋନାରେ ମୃତ୍ୟୁବରଣ କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ଆଉ 4 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ 41 ଜଣ ରୋଗୀ କରୋନା ପଜିଟିଭ୍ ଚିକିତ୍ସିତ ହେଉଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣଙ୍କର ଓଡ଼ିଶାରେ ମୃତ୍ୟୁ ଘଟିଛି। ଆଜି ଆଉ 4 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଏହି 4 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ସାମ୍ନାକୁ ଆସିଛି।